ଲୋକଙ୍କ ନିଦ ହଜାଉଛି ଚୋର। ପୁଣି ସାମ୍ନାକୁ ଆସିଛି ସିରିଜ୍ ଚୋରି ଘଟଣା। ତେବେ ମୟୂରଭଞ୍ଜ ଜିଲ୍ଲାରେ ହାତୀପଲ ନାହିଁ ନଥିବା କ୍ଷତି କରୁଥିବା ବେଳେ ଏବେ ସିରିଜ୍ ଚୋରି ଘଟଣା ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ାଉଛି। ଅନ୍ୟପଟେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ରହିଥିବା ବେଳେ ଚୋରି ଭଳି ଘଟଣା ଘଟୁଛି କେମିତି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କ'ଣ ମୁଖ୍ୟ ରାସ୍ତାରେ ପଇଁତରା ମାରି ପେଟ୍ରୋଲିଂ ନାମରେ ସରକାରୀ ଅର୍ଥ ଖର୍ଚ୍ଚ କରି ବଟି ଆଦାୟକୁ ଗୁରୁତ୍ୱ ଦେଉଛି କି ପୋଲିସ ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଥିବା ଲକ୍ଷ୍ୟ କରାଯାଉଛି। ତେବେ ଏଭଳି ଅପ୍ରତ୍ୟାଶିତ ସିରିଜ୍ ଚୋରି ଘଟଣା ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣା ବଜାରଠାରୁ 200 ମିଟର ଦୂର ନୂଆଗାଁ ଏବଂ ମୋରଡ଼ା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ, ଝାରପୋଖରିଆ ଥାନା ଅନ୍ତର୍ଗତ ନୂଆଗାଁ ଏବଂ ଦରଖଳି ଗ୍ରାମରେ ଗତ ରାତିରେ 7 ଜଣଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ସେମାନେ ହେଲେ ସତ୍ୟଜିତ ସାହୁ, ବାବୁଲ ମୁର୍ମୁ, ପରଶୁରାମ ସାହୁ, ଦୟାନିଧି ସାହୁ, ଅଭିଜିତ ଘୋଷ, ଦାଶରଥୀ ହେମ୍ବ୍ରମ ଏବଂ ବାଞ୍ଛାନିଧି ସାହୁ। ଏମାନଙ୍କ ଘରୁ ମୋବାଇଲ, ପର୍ସ, ଜୋତା, ଲୁଗା ଚୋରି ହୋଇଛି ବୋଲି କହୁଥିବା ବେଳେ ଦାଶରଥୀ ହେମ୍ବ୍ରମଙ୍କ ଘର ଭିତରେ ପଶି ତିନୋଟି ବାକ୍ସକୁ ନେଇଯାଇ ଘରଠାରୁ କିଛି ଦୂର ବିଲ ମଝିରେ ଭାଙ୍ଗି ବାକ୍ସ ଭିତରେ ଥିବା 10,000 ଟଙ୍କା, ଲୁଗା ଏବଂ ସୁନା କାନଫୁଲ, ରୂପା ପାଉଁଜି ଏବଂ ହାର ନେଇ ବାକ୍ସକୁ ବିଲ ଭିତରେ ଫିଙ୍ଗି ଦେଇଥିବା କହିଛନ୍ତି।
ଆମେ ତ ଶୋଇ ପଡ଼ିଥିଲୁ, ଜାଣିନୁ। ବାକ୍ସ ଫାକ୍ସ, ବାକ୍ସ ତିନିଟା ବାହାରକୁ ନେଇଯାଇଛନ୍ତି। ପଇସା ପତ୍ର ଥିଲା, ବୋହୂର ସାଜଗହଣା ଥିଲା ତାର, ସେଗା ସବୁ ନାହିଁ।
ସୁନା ଗହଣା କ'ଣ କ'ଣ ନେଇଛନ୍ତି?
ଗହଣା ତାର ଝି ଛୁଆର ତାଙ୍କର ତ ବହୁତ ସାମାନ ନା। ଆଉ ଆଜି ଆମ ସକାଳେ ଦେଖିଲା ବେଳକୁ ବାକ୍ସ ଫାକ୍ସ ନାହିଁ। ଧାନ ଟାଣା କରିବା ବୋଲି ଲୋକ ଦେଖିଲେ ଯେ କାହାର ବାକ୍ସଟା ଏଇଟା ପଡ଼ିଛି। ଆମେ ତ ରାତିରେ ଜାଣିନୁ, ଏଟା ତ ଆମ ବକ୍ସଟା କିଏ ନେଇ ଆଣିଛି। ଦେଖିଲା ବେଳକୁ ପଇସା ପତ୍ର କିଛି।
ଆଉ ମନୋହରପୁର ଘର। ଆଉ କାଲି ରାତିରେ ଶୋଇଥିଲା ଅବସ୍ଥାରେ ମୋର ଝରକାକୁ ଖୋଲିକି ବେଡ଼୍ ଉପରେ ମୋର ମୋବାଇଲ ଥିଲା, ମୋବାଇଲ ନେଇ ପଳେଇଛନ୍ତି। ସକାଳେ ତ ଉଠିକି ଦେଖୁଛୁ ମୋବାଇଲ ନାହିଁ। ତାପରେ ଫୋନ୍ କଲାବେଳକୁ ସୁଇଚ୍ ଅଫ୍, ସୁଇଚ୍ ଅଫ୍ ବତେଇଲା। ତାପରେ ଏବେ ମୁଁ ଫୋନ୍ କରୁଥିଲି, ଜଷ୍ଟ ସେ ରିଙ୍ଗ କଲା। ରିଙ୍ଗ ହେଲା ବେଳକୁ ସେ ଉଠେଇକିରି କହିଲା, ମୁଁ ଖଡ଼ଗପୁରରେ ଅଛି ଦାଦା ବୋଲି, ମାନେ ବଙ୍ଗାଳୀ କଥାରେ ସେ କହିଲା, ଆଉ ବଙ୍ଗାଳୀ ଭାଷା।
ସନ୍ଦେହ କରାଯାଉଛି ଯେ ବଙ୍ଗାଳୀ ଲୋକ ବୋଲି?
ହଁ।
ତ ଆଉ କ'ଣ କିଛି ନେଇଛନ୍ତି?
ଆଉ କିଛି ନେଇନି। ସେ ଘର ଗଲେ ଆମ ଘର ପାଖର, ସେ ତାଙ୍କ ଘରେ କବାଟ ଖୋଲିକିରି ତାଙ୍କର ମୋବାଇଲ ଫୋବାଇଲ ଆଉ କେତେ ପଇସା, ପର୍ସ ନେଇଯାଇଛନ୍ତି ଆଉ।
ତ ଆପଣ ଜାଣିପାରିନାହାନ୍ତି?
ନା, ମୁଁ ତ ଜାଣିପାରିନି। ସକାଳୁ ଉଠିକିରି ମୋର ତ ତାପରେ ମୁଁ କିଛି ଉପାୟ ନ ପାଇକି ମୁଁ ଆମର ଝାଟପୋଖରିଆ ପୋଲିସ ଷ୍ଟେସନ ଯାଇଥିଲି। ସେ ସାର୍ ଆସିଥିଲେ, ଦେଖା କରିକି ଦେଖିକି ଯାଇଛନ୍ତି। ତାପରେ ସାର୍ କହିଛନ୍ତି ତ ଟ୍ରାକ୍ କରିକି କିଛି କରିବେ ବୋଲି ଆଉ।
ସେଇ ଚୋରି ହେଇଗଲା ମୋର ଶାଢ଼ୀ, ପଇସା 10,000 ଟଙ୍କା ଆଉ ମୋର ସାଜ ଗହଣା ଯାହା ଥିଲା ସବୁ।
କେମିତି ଚୋରି ହେଲା?
କେମିତି ତାର ବାକ୍ସା ଭିତରେ ତ ଥିଲା, ବାକ୍ସା ତ ସବୁ ତିନିଟା ସାରା ବାହାରି ଦେଇଛନ୍।
କେବେ ଚୋରି ହେଲା?
ଆଜି ରାତିରେ।
ତେବେ ଅନ୍ୟ 6 ଜଣଙ୍କ ଘରୁ ଚୋରମାନେ ମୋବାଇଲ ଏବଂ ପର୍ସ ନେଇଯାଇଥିବା ଅଭିଯୋଗରୁ ଜଣାପଡ଼ିଛି। ରାତିରେ ସାରସକଣା ବଜାରରେ ପେଟ୍ରୋଲିଂ ବ୍ୟବସ୍ଥା ଚାଲୁଥିବା ବେଳେ ଗାଁ ଭିତରେ ପଶି ଚୋରମାନେ ଚୋରି କରିବା ଘଟଣାକୁ ଲୋକମାନେ ସହଜରେ ଗ୍ରହଣ କରିପାରୁନଥିବା ଦେଖାଯାଉଛି। ତେବେ ଥାନାଠାରୁ ଅଳ୍ପ ଦୂରରେ ସିରିଜ୍ ଚୋରି ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିବା ବେଳେ ରାତି ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ଉଚିତ ବୋଲି ସାଧାରଣରେ ଦାବି ହେଉଛି। ସେପଟେ ଏହି ସିରିଜ୍ ଚୋରି ଘଟଣାକୁ ଚ୍ୟାଲେଞ୍ଜ ଭାବେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ଥାନୀୟ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, fast news.